ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତା ଶ୍ରୀମଳକୁ। ଆଜି ଟିକେ ବହୁତ ଖରା ହେଇଯାଇଛି, ତ ମୋର ଆଜି ଟିକେ ମନ ହେଉଛି ଗୋଟେ କିଛି ରିଫ୍ରେଶିଂ ଡ୍ରିଙ୍କ ପିଇବା। ବାହାର ଯେଉଁ ସବୁ ଡ୍ରିଙ୍କ ମିଳୁଛି, ସେଇଟା ହେଲ୍ଥ ପାଇଁ ବି ବହୁତ ଖରାପ। ଆଉ ଘରେ ଯଦି ଆମେ ବନେଇକି ନିଜ ହାତରେ ପିଇବା, ସେଇଟା ଆମ ହେଲ୍ଥ ପାଇଁ ବି ଭଲ ଆଉ ଆମ ମୁଡ଼୍ ବି ରିଫ୍ରେଶ୍ ହେଇଯିବ। ତ ମୋର ମନେ ପଡ଼ିଲା ଯେ ମୋ ପାଖରେ ଅଛି ଏବେ ତରଭୁଜ। ତ ମୁଁ ଭାବୁଛି କି ଘରେ ଆଜି ମୁଁ ଗୋଟେ ତରଭୁଜର ଜୁସ୍ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ନିଜେ ବି। ଆଉ ଚାଲନ୍ତୁ ଆଜି ବନେଇବା ତରଭୁଜର ଜୁସ୍। ଆଉ ହଁ, ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟସ୍ କରିକି ଜଣାଇବେ କି ମୋ ଭିଡ଼ିଓଟା କେମିତି ଲାଗିଲା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସିଓର ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ବନେଇବା ତରଭୁଜର ଜୁସ୍। ଦେଖନ୍ତୁ, ମୁଁ ତରଭୁଜର ଜୁସ୍ ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ତରଭୁଜ। ଏଇଟା ଗୋଟେ ଛୋଟ ତରଭୁଜର ଫାଳ, ଗୋଟେ ଫାଳର ତରଭୁଜ ଏଇଟା। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଲେମ୍ବୁ ଆଉ କିଛି ପୋଦିନା ପତ୍ର, 4-5ଟା ପାଖୁଡ଼ା ଆଉ କିଛି ଚିନି। ତରଭୁଜ ଯେହେତୁ ମିଠା ଥାଏ, ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଆଉ ଲୁଣକୁ କମ୍ ବେଶୀ କରିପାରିବେ। ତ ମୋତେ ଯେହେତୁ ଟିକେ ମିଠା ଦରକାର, ତ ସେଥିପାଇଁ ଅଧିକ ମିଠା ଦରକାର, ତ ସେଥିପାଇଁ ମୁଁ ଏଠି ଚିନି ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ତରଭୁଜ ଆଉ ଲେମ୍ବୁ, ଲୁଣ, ଲେମ୍ବୁ ଆଉ ପୋଦିନା ପତ୍ର, ଚିନି ଆଉ ଲୁଣ, ଏସବୁକୁ ନେଇକି ଆମେ ଭଲ ଭାବରେ ଏବେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି। ଆଉ ତାପରେ ଏବେ ଆମେ ଏଥିରେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁର ମଞ୍ଜିକୁ ଆମେ କାଢ଼ି ଦେଇଛେ। ତାପରେ ଆକୁ ଏବେ ବ୍ଲେଣ୍ଡ କରିବା। ହଁ, ମନେ ରଖିବେ, ଆକୁ ଗ୍ରାଇଣ୍ଡ କଲାବେଳେ କେବେ ବି ଏଥିରେ ପାଣି ଦେବେନି, କାରଣ ତରଭୁଜ ପ୍ରଥମରୁ ହିଁ ପାଣି ଥାଏ, ତ ଏଥିରେ ଆମର ପାଣି ଦେବେନି। ତ ଏବେ ଆମେ ଆକୁ ବ୍ଲେଣ୍ଡ କରିନେବା। ଓକେ, ଏବେ ମୁଁ ବ୍ଲେଣ୍ଡ କରିଦେଇଛି ତରଭୁଜକୁ। ତ ଏବେ ଆମେ ଗୋଟେ ଷ୍ଟ୍ରେନରରେ ତାକୁ ଢାଳିକି ତାକୁ ଏବେ ଆମେ ତା'ର ଯେଉଁ ଖଦା ଅଂଶଟା ଅଛି, ସେଇଟାକୁ ଆମେ ଏବେ ତାକୁ କାଢ଼ିବା। ମାନେ ତା'ର କେବଳ ଜୁସ୍ଟା, ପାଣିଟା ବାହାର କରିବା ଆଉ ଖଦା ଅଂଶଟାକୁ ବାହାର କରିଦେବା, ତାକୁ ଅଲଗା କରିଦେବା। ତ ଚାଲନ୍ତୁ କରିବା। ଏଇଥିରେ ମୁଁ ବାହାର କରିଦେଉଛି ଏବେ। ବାହାର କରିସାରିଲା ପରେ ଆକୁ ଏବେ କେବଳ ଜୁସ୍ଟା କେବଳ ବାହାର କରିଦେବା, ତାର ଖଦା ଅଂଶଟାକୁ ବାହାର କରି ଫୋପାଡ଼ିଦେବା। ଦେଖନ୍ତୁ, ମୋର ଏବେ ଏତିକି ଖଦା ବାହାରିଲା ସେଇ ଜୁସ୍ଟାରୁ। ତ ଯେତିକି ଖଦା ବାହାରିଲା, ଏଇ ଖଦାକୁ ଏବେ ସାଇଡ଼୍ କରିଦେବା। ତ ଏଇଠି ମୁଁ ତା'ର ପାଣିଟା ବାହାର କରିଦେଇଛି। ଆଉ ଏଇ ପାଣିଟା ଏବେ ଆମେ ଗ୍ଲାସ୍ରେ ମୁଁ ରଖିଛି, ଗ୍ଲାସ୍ରେ ଏବେ ଆମେ ତାକୁ ଢାଳିବା। ତାକୁ ଟିକେ ଭଲ ଭାବରେ ଏବେ ମିଶାଇଦେବା ଆମେ। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଏବେ ଆମେ କ'ଣ କରିବା, ଏଇ ଗ୍ଲାସ୍ରେ ଏଠି ଢାଳିବା। ଦେଖନ୍ତୁ, ମୋର ଏବେ ସୁନ୍ଦର ସୁନ୍ଦର ଦୁଇଟା ଗ୍ଲାସ୍ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ମୋତେ ଦେଖାଯାଉଛି କେତେ ସୁନ୍ଦର ଲାଗୁଛି, କେତେ ରିଫ୍ରେଶିଂ ଲାଗୁଛି। ତ ଯେହେତୁ ମୋର ତରଭୁଜଟା ଫ୍ରିଜ୍ରେ ଥିଲା, ତ ଥଣ୍ଡା ଥିଲା, ତ ମୁଁ ଏଥିରେ ଆଇସ୍ ପକାଇନି। ଯଦି ଆପଣ ଚାହୁଁଛନ୍ତି ଆଇସ୍ ପକାଇବା ପାଇଁ, ଆପଣ ଆଇସ୍ ପକାଇକି ବି ପିଇପାରିବେ। ତ ଚାଲନ୍ତୁ, ମୁଁ ଏଇ ଡ୍ରିଙ୍କର ମଜା ନେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ନିଜେ ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି କୁହନ୍ତୁ କି ଏଇ ୱାଟରମେଲନ୍ ଜୁସ୍ଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି।